କାନପୁର ଟେଷ୍ଟରେ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ଶେଷ ହୋଇଛି। ଭାରତ 49 ରନ୍ରେ ଅଗ୍ରଣୀ ହାସଲ କରିଛି। କାନପୁର ଟେଷ୍ଟରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ କିୱି ଟିମ୍ 296 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତକୁ ମିଳିଛି 49 ରନ୍ର ପ୍ରଥମ ଇନିଂସ ଲିଡ୍, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍। ପ୍ରଥମ ଇନିଂସ ନ୍ୟୁଜିଲାଣ୍ଡର ସମାପ୍ତ ହୋଇଛି। ଭାରତକୁ ପ୍ରଥମ ଇନିଂସରେ 49 ରନ୍ର ଲିଡ୍ ମିଳିଛି। କାନପୁର ଟେଷ୍ଟରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଭାରତକୁ 49 ରନ୍ର ପ୍ରଥମ ଇନିଂସ ଅଗ୍ରଣୀ ମିଳିଛି। ଅଧିକ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଥମେ ଯୋଉ ପାର୍ଟନରସିପ ଲାଗିଥିଲା ନ୍ୟୁଜିଲାଣ୍ଡର, ଏମିତି ଲାଗୁଥିଲା ଯେ ମେ ବି ନ୍ୟୁଜିଲାଣ୍ଡ ଆଗକୁ ଚାଲିଯିବ ପ୍ରଥମ ଇନିଂସରେ, କିନ୍ତୁ ଯାହା ହଉ ଅକ୍ଷର ପଟେଲଙ୍କର ଆମେ ଦେଖିବା ଯଦି ବଢିଆ ବୋଲିଂ ଏବଂ ଭାରତକୁ ଯୋଉ ଲିଡ୍ ମିଳିଛି 49 ରନ୍ ହେଲେ ବି ପ୍ରଥମ ଇନିଂସ ଲିଡ୍ ସବୁବେଳେ ପ୍ରଥମ ଇନିଂସ ଲିଡ୍।
ନିଶ୍ଚୟ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ମିଳିବ ଭାରତ ଟିମକୁ ଫାର୍ଷ୍ଟ ଇନିଂ ଲିଡଟା। ତେଣୁ ମତେ ଲାଗୁଛି ଏଇଟା ଯେତିକି ମାନେ ଯାହା ପରଫରମାନ୍ସ ଦେଇଛନ୍ତି ଇଣ୍ଡିଆନ ଟିମ୍, ବହୁତ ଭଲ ପରଫରମାନ୍ସ ଦେଇଛନ୍ତି। ଭାବୁନଥିଲୁ, ଫର ଏକ୍ସାମ୍ପଲ ଆପଣ ଯେମିତି କହିଲେ କି ଯୋଉ ରେଟରେ ତାଙ୍କର ଯୋଉ ଓପନିଂ ବ୍ୟାଟ୍ସମ୍ୟାନ ଟମ୍ ଲାଥାମ ଆଉ will young ଯେମିତି ପରଫରମାନ୍ସ କରିଥିଲେ, ଆମେ ଭାବୁଥିଲେ ସେ ଗୋଟେ ଆମର ସ୍କୋରକୁ ଟପିକି ଗୋଟେ ଭଲ ଟୋଟାଲ ନେଇକି ଭାରତକୁ ଗୋଟେ ପ୍ରେସର ଆଣିବେ। କିନ୍ତୁ ଯାହା ହଉ ଅକ୍ଷର ପଟେଲର ଏକ୍ସେଲେଣ୍ଟ ବୋଲିଂ, ଇଭେନ ଆପଣଙ୍କ ରବୀନ୍ଦ୍ର ଅଶ୍ୱିନର ବି ବୋଲିଂ ବହୁତ ଏକ୍ସଟ୍ରାଅର୍ଡିନାରୀ ଥିଲା। ତ ମତେ ଲାଗୁଛି ଓଡ଼ିଶା ଇଣ୍ଡିଆନ ଟିମ୍ ପୁଣି ବାଉନ୍ସ ବ୍ୟାକ୍ କରିଛନ୍ତି ଆଉ ଯୋଉ ପରଫରମାନ୍ସ ଦେଇଛନ୍ତି ବହୁତ ଭଲ ପରଫରମାନ୍ସ ଦେଇଛନ୍ତି।
ଫାର୍ଷ୍ଟ ଇନିଂସରେ 8ଟି ୱିକେଟ୍ ଯଦି ଦେଖିବା ତାହେଲେ 5 3 8, ଅକ୍ଷର ପଟେଲକୁ 5, ଅଶ୍ୱିନକୁ 3, ଏ 8ଟି ୱିକେଟ୍ ସ୍ପିନରକୁ ମିଳିଛି। ଯୋଉ ହିସାବରେ ଡିଟେରିଓରେଟ୍ କରୁଛି ଟ୍ରାକ୍, ଫୋର୍ଥ ଇନିଂସ ବି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବ, ଭାରତର ଦବଦବା ଏଇଠୁ ହିଁ ଲାଗୁଛି ଯେ ମେ ବି ଏ ମ୍ୟାଚ୍ରେ ଭାରତ ଯଦି ସେକେଣ୍ଡ ଇନିଂସରେ ପାଖାପାଖି 200 250 ରନ୍ ବି ଟାର୍ଗେଟ ଦିଏ, ତାହେଲେ କାଠିକର ପାଠ ହେବ ନ୍ୟୁଜିଲାଣ୍ଡ ପାଇଁ।
ନିଶ୍ଚୟ ଆମେ 8ଟା ୱିକେଟ ନେଇ ଆମେ ଆକ୍ଚୁଆଲି 9ଟା ୱିକେଟ ନେଇଛୁ। ଇଭେନ ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟେ ୱିକେଟ ପାଇଛନ୍ତି। ତ ମତେ ଲାଗୁଛି କି ଟୋଟାଲି ବହୁତ ଆଡଭାଣ୍ଟେଜ ସ୍ପିନିଂ ଟ୍ରାକ୍, ହଁ, ସ୍ପିନିଂ ଟ୍ରାକ୍ ସ୍ପିନର୍ସ ମାନଙ୍କୁ ବହୁତ ବଡ ଆଡଭାଣ୍ଟେଜ ମିଳୁଛି।
ନଅଟା।
ତ ମତେ ଲାଗୁଛି କି ଯଦି ବି ଯେମିତି ଆପଣ କହିଲେ 200 250 ରନ୍ ଯଦି ବି କରିଦେବୁ, ଏକ୍ସଟ୍ରା ଯଦି ଆଉ ଆଡ କରିଦେଲେ 300 ଟୋଟାଲ ଯଦି ହେଇଯିବ, ତାହେଲେ ଭାରତକୁ ନିଶ୍ଚୟ ଗୋଟେ ସେଫ୍ ଟୋଟାଲ ମିଳିଯିବ। ଆଉ ତାପରେ ଆମର ଯଦି ଫିଫ୍ଥ ଡେ ୱିକେଟଟା ନିଶ୍ଚୟ ଆହୁରି ଭାଙ୍ଗିଯିବ, ସ୍ପିନରକୁ ବହୁତ ବଡ ଆଡଭାଣ୍ଟେଜ ମିଳିବ। ତ ଯଦି ଏଇଭଳିଆ ସିଚୁଏସନ ଯଦି ହବ, ନିଶ୍ଚୟ ଭାରତର ବିଜୟ ହବାର ସମ୍ଭାବନା ବହୁତ ରହିବ।
ତ କେତେ ଲାଗୁଛି ଆପଣଙ୍କୁ ଯେ ଭାରତ ଦ୍ୱିତୀୟ ଇନିଂସରେ ଯଦି ଡିକ୍ଲାରେସନ ପାଇଁ ଯାଏ, ତାହେଲେ କେତେ ରନ୍ ଆମ ପାଇଁ ସେଫ୍ ରହିବ ନିଜକୁ ବଞ୍ଚେଇ ଜିତିବା ପାଇଁ ଯିବା ପାଇଁ?
I think 250 runs କରିଦେଲା ପ୍ଲସ୍ ଆମର first inning lead 49 runs lead, total ମିଶେଇ ଆପ୍ରୋକ୍ସିମେଟଲି 300 runs ହେଲେ ଆମେ ବହୁତ ସେଫ୍ ଟୋଟାଲ ରହିବ। ଇଭେନ ଆମର ଯୋଉ ରେଟ୍ ରହିବା ସ୍ପିନ୍ କରୁଛି, ଇଭେନ ବଲ୍ ଲୋ କରୁଛି ଟିକେ, ତ ମତେ ଲାଗୁଛି ବ୍ୟାଟ୍ସମ୍ୟାନକୁ ବହୁତ ଡିଫିକଲ୍ଟ ହବ ତାଙ୍କୁ, ପର୍ଟିକୁଲାରଲି ଆମ ତିନିଟା ଯାକ ସ୍ପିନରକୁ ଫେସ୍ କରିବା ପାଇଁ। ତ ମତେ ଲାଗୁଛି ଆରାଉଣ୍ଡ 250 କଲେ, ଟୋଟାଲ ମିଶିକି 300 ରନ୍ସ ଲିଡ୍ ହେଇଗଲେ, I think ଆମର ବହୁତ ସେଫ୍ ଟୋଟାଲ, ୱିନିଂ ଚାନ୍ସେସ୍ ଆମର ବହୁତ ଅଧିକା ହେଇଯିବ।
ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଭାରତକୁ 49 ରନ୍ର ଫାର୍ଷ୍ଟ ଇନିଂସ ଲିଡ୍ ମିଳିଛି। 296 ରନ୍ ଅଲ୍ ଆଉଟ୍ ହୋଇଛି କିୱି ଟିମ୍। ଅକ୍ଷର ପଟେଲକୁ 5ଟି ୱିକେଟ୍ ମିଳିଛି, ଅଶ୍ୱିନୀଙ୍କୁ 3ଟି, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଗୋଟେ ୱିକେଟ୍ ମିଳିଛି। ଅର୍ଥାତ୍ କୋଉଠି ନା କୋଉଠି ସ୍ପିନ୍ର ଦବଦବା ରହୁଛି ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥ ଇନିଂସରେ ବି ବ୍ୟାଟିଂ କରିବା ପାଇଁ ଆସିବ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହା ଲାଗୁଛି ଯେ ଭାରତ ଯଦି ପାଖାପାଖି 200 250 ରନ୍ ମଧ୍ୟ ଟାର୍ଗେଟ ଦଉଛି ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଇନିଂସରେ ଚେସ୍ କରିବା ପାଇଁ, ତାହେଲେ ଭାରତର ପଗଡ଼ା ଭାରି ରହିବ, ପଲ୍ଲା ଭାରି ରହିବ ନିଶ୍ଚିତ। କାରଣ ଭାରତ ପାଖରେ ତିନି ଜଣ କୁଶଳୀ ସ୍ପିନର ଅଛନ୍ତି, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ।